ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ଡିସ୍କସନ୍ କରିବା କି ଭାରତ ଛାଡ଼ ଆନ୍ଦୋଳନ କେମିତି ଫର୍ମେସନ୍ ହେଇଥିଲା ଏବଂ ତାର ଇମ୍ପାକ୍ଟ କ'ଣ ପଡ଼ିଥିଲା ଇଂରେଜ ସରକାରଙ୍କ ଉପରେ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି ବା ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର କ୍ଲାସ୍। ତ ମୁଁ ଯଦି କହିବି ଆପଣଙ୍କୁ ଅଗଷ୍ଟ ପ୍ରସ୍ତାବ ଏବଂ ଆପଣଙ୍କର ଯଦି ମୁଁ କହିବି କ୍ରିପ୍ସ ମିଶନ ପରେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଆକ୍ଚୁଆଲି ଅଗଷ୍ଟ ପ୍ରସ୍ତାବ ହେଉ କି ଆପଣଙ୍କର କ୍ରିପ୍ସ ମିଶନ ହେଉ, ଏହାର ଉଦ୍ଦେଶ୍ୟ କେବଳ ଗୋଟେ ମାତ୍ର ଥିଲା କି ଯେ ଭାରତକୁ କୌଣସି ରୂପେ ସେକେଣ୍ଡ ୱାର୍ଲଡ ୱାର୍ରେ ଭାରତର ସପୋର୍ଟ ଦରକାର କାହାକୁ? ବ୍ରିଟେନକୁ, ହଁ ନା ନାହିଁ? ଭାରତର ସପୋର୍ଟ ଦରକାର କାହାକୁ? ବ୍ରିଟେନକୁ କୌଣସି ରୂପେ। ତ ସେଇ କାରଣରୁ ଚର୍ଚିଲ ହୁଅନ୍ତୁ, ଚର୍ଚିଲ କ'ଣ କରିଥିଲେ? ଗୋଟେ ପରେ ଗୋଟେ ପ୍ରସ୍ତାବ ଆଣି ଚାଲିଥିଲେ। ଫାଷ୍ଟ ଆପଣଙ୍କର ଆସିଲା କ'ଣ? ଅଗଷ୍ଟ ପ୍ରସ୍ତାବ। ଅଗଷ୍ଟ ପ୍ରସ୍ତାବ ପରେ ଆପଣଙ୍କର କ'ଣ ଆସିଲା? କ୍ରିପ୍ସ ମିଶନ ଆସିଲା। ତ ଏଇଥିରୁ ଲୋକମାନେ ଜାଣିପାରିଲେ କି ଇଂରେଜ ସରକାର ନିହାତି ଭାବେ ଆମକୁ କ'ଣ ବନାଉଛନ୍ତି? ବୋକା ବନାଉଛନ୍ତି, ହଁ ନା ନାହିଁ? ତେଣୁ ଏହାର ପ୍ରଭାବ କ'ଣ ହେଲା? କ୍ରିପ୍ସ ମିଶନ ସଫଳ ହୋଇପାରିଲା ନାହିଁ କି ଆପଣଙ୍କର ଅଗଷ୍ଟ ପ୍ରସ୍ତାବ ଯେଉଁଟା ଆସିଥିଲା ସଫଳ ହୋଇପାରିଲା ନାହିଁ, କାହିଁକି ନା ଏଇଗୁଡ଼ାକରେ ସେ କିଛି ନା କିଛି ଫ୍ୟାସିଲିଟି ଦେଇଥିଲେ ଭାରତୀୟମାନଙ୍କୁ ଏବଂ ଭାରତୀୟମାନେ କୌଣସି ରୂପେ ଜାଣିଦେଲେ କି ଆକ୍ଚୁଆଲି ଏଗୁଡ଼ାକ ଫ୍ୟାସିଲିଟି ନୁହେଁ, ବୁଝିହେଲା? ଏଗୁଡ଼ାକ ଫ୍ୟାସିଲିଟି ଦେଇକି ଆମେ ସେକେଣ୍ଡ ୱାର୍ଲଡ ୱାର୍ରେ ଆମକୁ ବାଧ୍ୟ କରାହେବ ମିଶିବା ପାଇଁ, ବୁଝିହେଲା? ତ ସେଇ କାରଣରୁ ଏହାର ପ୍ରଭାବ କ'ଣ ହେଲା, ଇମ୍ପାକ୍ଟ ଯଦି ମୁଁ ଦେଖିବି, କ୍ରିପ୍ସ ମିଶନର ଇମ୍ପାକ୍ଟ କ'ଣ ହୋଇଥିଲା ନା 14 ଜୁଲାଇ 1942ରେ କଂଗ୍ରେସ କାର୍ଯ୍ୟ ସମିତି ଯେଉଁ ବର୍ଦା ଆପଣଙ୍କର ମହାରାଷ୍ଟ୍ରର ଅଛି, ସେଇଠି ଇଂରେଜମାନଙ୍କର ଭାରତ ଛାଡ଼ ଆନ୍ଦୋଳନର ଷ୍ଟାର୍ଟ ହୋଇଥିଲା। କୋଶ୍ଚିନ୍ ଆପଣଙ୍କର ଆସିବ ଯେ ଭାରତ ଛାଡ଼ ଆନ୍ଦୋଳନ କଥା ଯଦି ମୁଁ କହିବି, ଏକ୍ଜାମରେ ଯଦି ଆସିବ ଆପଣ ଲେଖିବେ 8 ଅଗଷ୍ଟ 1942 ଠାରୁ ଆକ୍ଚୁଆଲି ଷ୍ଟାର୍ଟ ହୋଇଥିଲା। କେବେ? ଯଦି ଆପଣଙ୍କର ଏକ୍ଜାମରେ ଆସିବ, 8 ଅଗଷ୍ଟ 1942 ଠାରୁ। ଏହାକୁ ଅଗଷ୍ଟ କ୍ରାନ୍ତି କୁହାଯାଏ ଏବଂ ଏହାକୁ କାହା ଦ୍ୱାରା? Gowalia Tank Ground Zero. Gowalia Tank Ground Zero କେଉଁଠୁ ନା ଗାଲିଆ ଟ୍ୟାଙ୍କ ଗ୍ରାଉଣ୍ଡ ଯେଉଁଟା ଆପଣଙ୍କର ମୁମ୍ବାଇରୁ ଭାରତ ଛାଡ଼ ଆନ୍ଦୋଳନଟା ଷ୍ଟାର୍ଟ ହୋଇଥିଲା। ଏହାକୁ ଅଗଷ୍ଟ ରିଭଲ୍ୟୁସନ ବୋଲି କୁହାଯାଏ ବା ଆପଣଙ୍କର ଅଗଷ୍ଟ କ୍ରାନ୍ତି ବୋଲି ମଧ୍ୟ କୁହାଯାଏ। କିନ୍ତୁ 8 ଅଗଷ୍ଟ 1942 ପରେ ଭାରତୀୟ ଯଦି କହିବି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁଟା ଆପଣଙ୍କର ଅଛି, ସେ 14 ଜୁଲାଇ 1942 ଠାରୁ କେଉଁଠୁ ଷ୍ଟାର୍ଟ ହୋଇଥିଲା? ମହାରାଷ୍ଟ୍ରର ବର୍ଦ୍ଧା ଠାରୁ ଷ୍ଟାର୍ଟ ହୋଇଥିଲା, ବୁଝିହେଲା? କିନ୍ତୁ ଯଦି ମୁଁ କହିବି ଏକ୍ଜାମରେ କେବେ ଆପଣଙ୍କର ଆସିବ ନା 8 ଅଗଷ୍ଟ 1942, ଇଏ ଆପଣଙ୍କର କରେକ୍ଟ ଆନ୍ସର, ବୁଝିହେଲା? ଏବଂ ଏଇଠି ମଧ୍ୟ ଆମେ ଯଦି ଦେଖିବା, ଗାନ୍ଧିଜୀ ଗୋଟେ ପ୍ରସ୍ତାବ ରଖିଥିଲେ ଡୁ ଅର୍ ଡାଏ। ଆପଣମାନେ ଜାଣିଥିବେ, କର ବା ମରର ପ୍ରଚାର କରିଥିଲେ କିଏ ନା ଗାନ୍ଧିଜୀ ପ୍ରଚାର କରିଥିଲେ, ଡୁ ଅର୍ ଡାଏର ପ୍ରଚାର କରିଥିଲେ। ଏବଂ ଏହାର କ'ଣ ଆକ୍ଚୁଆଲି ରୁଲ୍ ଥିଲା, କ'ଣ ରେଗୁଲେସନ୍ ଥିଲା, କ'ଣ ଭାରତ ଛାଡ଼ ଆନ୍ଦୋଳନର ଉଦ୍ଦେଶ୍ୟ ଥିଲା, ତ ସେଗୁଡ଼ାକ ବିଷୟରେ ଆମେ ଡିସ୍କସନ୍ କରିବା। ତ ଯଦି ମୁଁ କହିବି ଅସହଯୋଗ ଆନ୍ଦୋଳନ, ଆପଣମାନେ ପଢ଼ିଥିବେ, ଅସହଯୋଗ ଆନ୍ଦୋଳନରେ କ'ଣ କ'ଣ ସବୁ ଥିଲା ମୋତେ କୁହନ୍ତୁ। ଅସହଯୋଗ ଆନ୍ଦୋଳନ ଯେତେବେଳେ ଆପଣମାନେ ପଢ଼ିଲେ, ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀ କ'ଣ କହିଥିଲେ କି ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେମାନେ ସବୁ ଛାଡ଼ିଦେବେ। କିନ୍ତୁ ଏହାର ଇମ୍ପାକ୍ଟ କିଛି ପଡ଼ିଲା କି ଇଂରେଜ ସରକାରଙ୍କ ଉପରେ? କିଛି ଇମ୍ପାକ୍ଟ ପଡ଼ିଲା ନାହିଁ। କିନ୍ତୁ ବର୍ତ୍ତମାନ ଗାନ୍ଧିଜୀ କ'ଣ କହିଲେ ଯେ ଯେତେ ବି ଅଫିସର ସେମାନେ ସବୁ ଜବ୍ ଛାଡ଼ିବେ ନାହିଁ, ସେମାନେ ଜବ୍ରେ ରହିବେ, କିନ୍ତୁ ବ୍ରିଟିଶ ସରକାର ନୀତିକୁ ଅପୋଜ କରିବେ, ବୁଝିହେଲା? ଦେନ୍ ଯଦି ମୁଁ ନେକ୍ସଟ ଆପଣଙ୍କର କହିବି, ସୋଲଜର ମାନେ ଜବ୍ରେ ଯଦି ଥିବେ ତାହେଲେ ସେମାନେ ଅର୍ଡ଼ର ଫଲୋ କରିବେନି। ଏଇଟା ଥିଲା କ'ଣ ନା ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନର ମୁଖ୍ୟ ନାରା। କ'ଣ ସେ ନାରାଟା ଥିଲା ନା ବ୍ରିଟିଶ ସରକାର ଅଣ୍ଡରରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଚାକିରି ଛାଡ଼ିବେ ନାହିଁ, କିନ୍ତୁ ଅସହଯୋଗ କରିବେ। ଅର୍ଥାତ୍ ସେମାନେ ଚାକିରିରେ ଆଦୌ ସହଯୋଗ କରିବେ ନାହିଁ, ଚାକିରିରେ ରହିବେ କିନ୍ତୁ ସେ କୌଣସି ଅର୍ଡ଼ର ଫଲୋ କରିବେ ନାହିଁ। ଏଗୁଡ଼ାକ ସବୁ ନାରା ଥିଲା ଗାନ୍ଧିଜୀଙ୍କର। ଅର୍ଥାତ୍ କୃଷକ ବନ୍ଧୁମାନଙ୍କୁ କୁହାଯାଇଥିଲା ଯେ ଟ୍ୟାକ୍ସ ଦିଅ ନାହିଁ, ଚାଷ କର, ଫସଲ କର, କିନ୍ତୁ ଟ୍ୟାକ୍ସ ଦିଅ ନାହିଁ। ଏଇସବୁ ଗୁଡ଼ାକ ନାରା ଥିଲା କାହାର ନା ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ସବୁ ଥିଲା, ବୁଝିହେଲା? ଯଦି ମୁଁ ନେକ୍ସଟ କହିବି, ଏହାର ଇମ୍ପାକ୍ଟ ବହୁତ ପଡ଼ିଥିଲା, ଯାହାଦ୍ୱାରା କି ଆପଣଙ୍କର ଗୋଟେ ଗୋଟେ ଷ୍ଟେଟ୍ରେ, ଯଦି ମୁଁ କହିବି ଆପଣଙ୍କର ଓଡ଼ିଶାରେ, ୱେଷ୍ଟ ବେଙ୍ଗଲରେ, ଯଦି ମୁଁ କହିବି ୱେଷ୍ଟ ବେଙ୍ଗଲରେ ତମଲୁକ ବା ଓଡ଼ିଶାର ତଲଚର, ଏଗୁଡ଼ାକ ସେମାନେ ସବୁ ନିଜ ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ ସେମାନେ ଲୋକାଲ ଗଭର୍ଣ୍ଣମେଣ୍ଟ ସବୁ ଷ୍ଟାର୍ଟ କରିଥିଲେ। ଅର୍ଥାତ୍ ସେମାନେ ଆଉ ଇଂରେଜ ସରକାରଙ୍କ କଣ୍ଟ୍ରୋଲରେ ନଥିଲେ, ସେମାନେ ସବୁ ଲୋକାଲ ଗଭର୍ଣ୍ଣମେଣ୍ଟ ସବୁ ଷ୍ଟାର୍ଟ କରିଥିଲେ, ବୁଝିହେଲା? ଏବଂ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ବହୁତ ମାତ୍ରାରେ ସଫଳ ଥିଲା ବା ତାର ଇମ୍ପାକ୍ଟଟା ବି ବହୁତ ମାତ୍ରାରେ ଆପଣଙ୍କର ପଡ଼ିଥିଲା। ବର୍ତ୍ତମାନ ଆପଣଙ୍କର କୋଶ୍ଚିନ୍ ଆସିବ ଯେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁଟା ଭାରତ ଛାଡ଼ ଆନ୍ଦୋଳନକୁ କେଉଁମାନେ ସମର୍ଥନ କରିନଥିଲେ? ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ। ଫାଷ୍ଟ ମନେ ରଖନ୍ତୁ ସିପିଆଇ। ସିପିଆଇ କହିଲେ କ'ଣ ନା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ। କ'ଣ? କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଇଏ ହେଉଛି ଫାଷ୍ଟ ସିପିଆଇ, ବୁଝିହେଲା? ସେକେଣ୍ଡରେ ମୁସଲିମ ଲିଗ୍, ଥାର୍ଡ଼ରେ ହିନ୍ଦୁ ସଭା। ତିନୋଟି ସଂଗଠନ ଆପଣଙ୍କର, first Communist Party of India, then ସେକେଣ୍ଡରେ ଆପଣଙ୍କର ମୁସଲିମ ଲିଗ୍, ଆଉ ଗୋଟେ ହିନ୍ଦୁ ମହାସଭା। ଏଇ ତିନୋଟି ପାର୍ଟି କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟକୁ ଆଦୌ କ'ଣ ସମର୍ଥନ କରିନଥିଲେ ଯଦି ମୁଁ କହିବି, ବୁଝିହେଲା? ମୁସଲିମ ଲିଗ୍ କ'ଣ ପାଇଁ ସପୋର୍ଟ କରିନଥିଲା ନା ଅଲରେଡ଼ି ଭାରତ ନେତାଙ୍କର ଭରସା ନଥିଲା, ମୁସଲିମ ଲିଗ୍ର ଭାରତ ନେତାଙ୍କ ଉପରେ ଭରସା ନଥିଲା। କାଳେ ଯଦି ମୁସଲିମ ଲିଗ୍ ଚାହୁଁଥିଲା କ'ଣ କି ଆମେ ଗୋଟେ ସେପାରେଟ୍ କଣ୍ଟ୍ରି କରୁ।
ମହମ୍ମଦ ଅଲି ଜିନା କହିଥିଲା କ'ଣ ଯେ ଆମେ ଗୋଟେ ସେପାରେଟ୍ କଣ୍ଟ୍ରି କରିବୁ, ଯେଉଁଠିକି ଆମେ ମୁସଲମାନ ମାନେ ରହିବୁ, ହିନ୍ଦୁମାନଙ୍କ ସହିତ ରହିପାରିବୁ ନାହିଁ। ତେଣୁ ସେମାନଙ୍କର ଭରସା ନଥିଲା ଯଦି ଭାରତର ନେତାମାନେ ଆମକୁ ମେ ବି ସେପାରେଟ୍ କଣ୍ଟ୍ରି ପାଇଁ ମାନେ ପରମିଟ୍ ନ ଦେବେ। ଏବଂ ବ୍ରିଟେନ ଗଭର୍ଣ୍ଣମେଣ୍ଟ ମଧ୍ୟ ପୂର୍ବରୁ ମୁସଲିମଙ୍କ ପାଇଁ ପାକିସ୍ତାନ କରିବ ବୋଲି କହିଥିଲା। ଅର୍ଥାତ୍ ବ୍ରିଟେନର ଗଭର୍ଣ୍ଣମେଣ୍ଟ କହିଥିଲା କି ଯଦି ଆମେ ଗଭର୍ଣ୍ଣମେଣ୍ଟରେ ଆସୁ ଭାରି ବା ଆମେ ଯଦି ଭାରତରେ ସବୁଦିନ ସମୟ ରହୁ ବା ଆଉ କିଛି ସମୟ ଆମେ ଭାରତରେ ରହିଲେ, ଆମେ ତୁମକୁ ସେପାରେଟ୍ ଗୋଟେ କଣ୍ଟ୍ରି ଦେଇଦେବୁ। କିଏ କହିଥିଲା ନା ଆପଣଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟ କହିଥିଲା। ତ ସେଇ କାରଣରୁ ମୁସଲିମ ଲିଗ୍ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟକୁ ସପୋର୍ଟ କରୁନଥିଲା, ବୁଝିହେଲା? ଦେନ୍ ହିନ୍ଦୁ ମହାସଭା, ଇଏ ମଧ୍ୟ ସପୋର୍ଟ କରୁନଥିଲା, ବୁଝିହେଲା? ଦେନ୍ ୟା ପରେ ଯଦି ମୁଁ କହିବି ତାହେଲେ ହେବ କେମିତି? ଗୋଟେ ଆସିଲା ରାଜଗୋପାଳାଚାର୍ଯ୍ୟ ଫର୍ମୁଲା। କ'ଣ ସେ ରାଜଗୋପାଳାଚାର୍ଯ୍ୟ ଫର୍ମୁଲା ଆମେ ଦେଖିବା ବର୍ତ୍ତମାନ। ମୁସଲିମ ଲିଗ୍ କଂଗ୍ରେସର ଏକତ୍ରୀକରଣ। ଏଇ ଯେଉଁ ରାଜଗୋପାଳାଚାର୍ଯ୍ୟ ଫର୍ମୁଲା କ'ଣ ନା ମୁସଲିମ ଲିଗ୍ ଏବଂ କଂଗ୍ରେସର ଏଠି ଏକତ୍ରୀକରଣ ହୋଇଥିଲା ଏବଂ କୁହାଯାଇଥିଲା ମୁସଲିମ ମାନଙ୍କର ମେଜରିଟି, ସେମାନଙ୍କର କ'ଣ ଯଦି କହିବି, ସେମାନଙ୍କର ମେଜରିଟି ଦୃଷ୍ଟିରୁ ମୁସଲିମମାନଙ୍କର ସିଲେକ୍ସନ୍ ହେବ ଏବଂ ଭୋଟିଂ ଆଧାରରେ ମୁସଲିମକୁ କେତିକି ଅଂଶ ଦିଆଯିବା କଥା ମୁସଲିମମାନଙ୍କୁ ଦିଆଯିବ। ଅର୍ଥାତ୍ ଏଠି ମେଜରିଟି ଦେଖାଗଲା। ତ ମହମ୍ମଦ ଅଲି ଜିନା ଏହାକୁ ବିରୋଧ କରିଥିଲେ। ଏଇଟା ଉଦ୍ଦେଶ୍ୟ କ'ଣ ଥିଲା କି ରାଜଗୋପାଳାଚାର୍ଯ୍ୟ ଫର୍ମୁଲାର ଉଦ୍ଦେଶ୍ୟ ଥିଲା କି କୌଣସି ମତେ ଯଦି ଆମେ ମୁସଲିମ ଲିଗ୍ ଏବଂ କଂଗ୍ରେସକୁ ଏକାଠି କରିଦେବା, ତାହେଲେ ଭାରତ ଛାଡ଼ ଆନ୍ଦୋଳନର ବହୁତ ଇମ୍ପାକ୍ଟ ପଡ଼ିବ। କାହା ଉପରେ? ଇଂରେଜ ସରକାରଙ୍କ ଉପରେ। ମୁଁ ତ ଆମେ ଯଦି କହିବା ଏହାର ମହମ୍ମଦ ଅଲି ଜିନା କ'ଣ କରିଥିଲେ? ଏହାକୁ ବିରୋଧ କରିଥିଲେ। ଏବଂ ଆଉ ଗୋଟେ ମଧ୍ୟ ଆସିଥିଲା ଉତ୍ତରପ୍ରଦେଶର ଏବଂ ଲିଆକତ, ଉତ୍ତର ଭାରତର ଲିଆକତ କ'ଣ ଏଇଟା ଦେଖିବା ଯଦି ହିନ୍ଦୁ ମୁସଲମାନଙ୍କୁ ଏକତ୍ରିତ କରିବା ପାଇଁ ଇଏ ମଧ୍ୟ ଗୋଟେ ଚେଷ୍ଟା ଥିଲା, ଯେଉଁଠି କୁହାହେଇଥିଲା କି ସପୋଜ ଗୋଟେ ମନ୍ତ୍ରିମଣ୍ଡଳ ହୁଏ, ସେ ମନ୍ତ୍ରିମଣ୍ଡଳରେ 50% ଆପଣଙ୍କର ହିନ୍ଦୁ ରହିବେ ଏବଂ 50% ଆପଣଙ୍କର କିଏ ରହିବେ? ମୁସଲମାନ ରହିବେ। ରିଜର୍ଭେସନ୍ ରହିବ 50% ହିନ୍ଦୁମାନଙ୍କ ପାଇଁ ଏବଂ ମୁସଲମାନଙ୍କ ପାଇଁ 50% ରହିବ। କିନ୍ତୁ ଆପଣଙ୍କର କିଏ ଯଦି କହିବି ମହମ୍ମଦ ଅଲି ଜିନା ଏହାକୁ ବିରୋଧ କରିଥିଲେ, ବୁଝିପାରିଲେ? ତ ଯଦି କହିବା ଆମେ ଟୋଟାଲ ଉପରେ ତିନିଟା କମ୍ୟୁନିଷ୍ଟ ପାର୍ଟି ଥିଲା। ଫାର୍ଷ୍ଟ ଗୋଟେ ଆପଣଙ୍କର କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଦେନ୍ ଆପଣଙ୍କର ଗୋଟେ ମୁସଲିମ ଲିଗ୍, ଆଉ ଗୋଟେ ହିନ୍ଦୁ ମହାସଭା। ଏମାନେ ସବୁ ଅପୋଜ କରୁଥିଲେ। ଆଚ୍ଛା, ୟା ପରେ ଆକ୍ଚୁଆଲି କ'ଣ ହେଲା? ଆଚ୍ଛା, ଏଠି ସଫଳ ହେଲା କି ଭାରତ ଛାଡ଼ ଆନ୍ଦୋଳନ? ଯଦି ମୁଁ କହିବି ଭାରତ ଛାଡ଼ ଆନ୍ଦୋଳନ ଯଦି କହିବି, ବହୁତ ମାତ୍ରାରେ ଇମ୍ପାକ୍ଟ ପଡ଼ିଥିଲା ଏବଂ ୟାକୁ ଅଟକେଇବା ପାଇଁ ଆପଣଙ୍କର ଗୋଟେ ଆସିଥିଲା ୱେଭେଲ ଯୋଜନା। କ'ଣ? ୱେଭେଲ, ସରି, ଇଏ ବେବେଲ ନୁହେଁ, WAVELL, WAVELL, Wavell ଯୋଜନା। ୱେଭେଲ ଯୋଜନା କ'ଣ? ୱେଭେଲ ଯୋଜନା ଥିଲା। ତ ସେଇ ସମୟରେ ଆକ୍ଚୁଆଲି ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥିଲା ସମୟରେ ଯଦି ମୁଁ କହିବି ଆପଣଙ୍କର ଟୋଟାଲ ଉପରେ ଭାରତ ଛାଡ଼ ଆନ୍ଦୋଳନର ଟୋଟାଲ ଇମ୍ପାକ୍ଟଟା ପଡ଼ିଥିଲା ହିଁ ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଉପରେ। ଏବଂ ସେଇ ସମୟରେ କ'ଣ ହେଇଥିଲା? ବ୍ରିଟେନରେ ଇଲେକ୍ସନ ହେଇଥିଲା। କ'ଣ ହେଇଥିଲା? ଇଲେକ୍ସନ। ଇଲେକ୍ସନରେ ଫାଷ୍ଟ ଆପଣଙ୍କର ଚର୍ଚିଲ୍ ଠିଆ ହେଇଥିଲେ ଏବଂ ତାଙ୍କ ଏଗନେଷ୍ଟରେ ଥିଲେ କ୍ଲାଇମେଣ୍ଟ ଏଟଲି। କ'ଣ? କ୍ଲାଇମେଣ୍ଟ ଏଟଲି ନାଁଟା ମନେ ରଖନ୍ତୁ। ଚର୍ଚିଲ୍ ଥିଲେ, ତାଙ୍କ ଭିଏସ୍ ବା ତାଙ୍କ ଭର୍ସେସ୍ କିଏ ଥିଲେ ନା ଆପଣଙ୍କର କ୍ଲାଇମେଣ୍ଟ ଏଟଲି ଥିଲେ। ତ କ୍ଲାଇମେଣ୍ଟ ଏଟଲି ଏବଂ ଚର୍ଚିଲ୍, ତ ଚର୍ଚିଲ୍ କ'ଣ କରିଥିଲେ ନା ଚର୍ଚିଲ୍ ବର୍ତ୍ତମାନ ଯଦି ଆମେ ଦେଖିବା ୟାଙ୍କ ଭିତରେ କିଛିଟା କି ଡିଫରେନ୍ସ ମୁଁ କହୁଛି ନା ଏଟଲି ଯଦି କହିବି ସେ ଗୋଟେ ଇସ୍ୟୁ କ୍ରିଏଟ୍ କରିଥିଲେ। ଏଟଲି କ'ଣ କହିଥିଲେ ଯେ ଯେମିତି ସେ ଦେଶର ପ୍ରଧାନମନ୍ତ୍ରୀ ହେବେ, ସେ ସାଙ୍ଗେ ସାଙ୍ଗେ ଭାରତକୁ ସ୍ୱତନ୍ତ୍ରତା କରିଦେବେ। ତେଣୁ ଭାରତର ସପୋର୍ଟ ସେ ପାଇଲେ। କିଏ ପାଇଲେ ଭାରତର ସପୋର୍ଟ ନା କ୍ଲାଇମେଣ୍ଟ ଏଟଲି ପାଇଲେ। କିନ୍ତୁ ୟାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଚର୍ଚିଲଙ୍କର ଉଦ୍ଦେଶ୍ୟ ଯେ ଭାରତକୁ ସବୁଦିନ ପାଇଁ କଣ୍ଟ୍ରୋଲରେ ରଖିବା ପାଇଁ। ତେଣୁ ଯଦି ମୁଁ କହିବି ତାହେଲେ ଯଦି ଭୋଟିଂ ଇଲେକ୍ସନ ହେବ, ତାହେଲେ କ୍ଲାଇମେଣ୍ଟ ଏଟଲି ବହୁତ ମାତ୍ରାରେ ଭୋଟ ପାଇକି ବିଜୟ ଲାଭ କରିବେ। ତ ଯଦି କହିବି ଚର୍ଚିଲ ୟା ପାଇଁ କଲେ କ'ଣ? ଆଉ ଗୋଟେ ଜିନିଷ ଆମେ ଦେଖିବା, 1942 ଏବଂ 1943 ଭିତରେ ଆପଣଙ୍କର ବଙ୍ଗାଳରେ ମରୁଡ଼ି ପଡ଼ିଥିଲା। ଅଲରେଡ଼ି ସେଇଠି 30 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା ବଙ୍ଗାଳରେ। 1942ରେ ଏବଂ 1943 ଭିତରେ ବଙ୍ଗାଳରେ ମରୁଡ଼ି ପଡ଼ିଥିଲା ଏବଂ 30 ଲକ୍ଷ ଲୋକଙ୍କର ସେଇଠି ମୃତ୍ୟୁ ହେଇଥିଲା। ଏବଂ ତାର ଜିମେଦାରୀ କିଏ ଥିଲା ନା ଚର୍ଚିଲ ହିଁ ଜିମେଦାର ଥିଲେ, ବୁଝିପାରିଲେ? ତ କେହି କାହିଁକି ନା ସେଇ ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ ବ୍ରିଟେନର? ଚର୍ଚିଲ ହିଁ ଥିଲେ। ତ ଚର୍ଚିଲଙ୍କ ଅପୋଜିଟ୍ରେ ଆସିଲେ କିଏ? ଏଟଲି ଆସିଲେ। ଏବଂ ଏଟଲି ସେ କହିଥିଲେ କି ଯଦି ସେ ସାଙ୍ଗେ ସାଙ୍ଗେ ଦେଶର ପ୍ରଧାନମନ୍ତ୍ରୀ ହେବେ, ତାହେଲେ ସେ ଭାରତକୁ ସ୍ୱତନ୍ତ୍ରତା କରିଦେବେ, ଯଦ୍ୱାରା କି ସେ ଭାରତର ସପୋର୍ଟ ପାଇଥିଲେ। ଏବଂ ୟାକୁ କ'ଣ କରିବା ପାଇଁ, ଅର୍ଥାତ୍ ଭାରତୀୟମାନଙ୍କ ମନରୁ ଏଟଲି ଯିବେ ଏବଂ ଚର୍ଚିଲ ଆସିବା ପାଇଁ ଚର୍ଚିଲ କ'ଣ କରିଥିଲେ? ଗୋଟେ ୱେଭେଲ ପ୍ଲାନ୍ କରିଥିଲେ। କ'ଣ ସେ ୱେଭେଲ ପ୍ଲାନ୍ ଦେଖିବା ଟିକେ ନା ୱେଭେଲ ପ୍ଲାନ୍ ଏଇଆ ହେଉଛି କି ଜଣେ ୱେଭେଲ ଥିଲେ, ସେ 17 ଜୁନ୍ 1945 ତାକୁ ପଠାଯାଇଥିଲା। କେବେ ପଠାଯାଇଥିଲା? 17 ଜୁନ୍ 1945 ତାଙ୍କୁ ପଠାଯାଇଥିଲା ଭାରତକୁ। କ'ଣ ତାଙ୍କୁ କୁହାଯାଇଥିଲା କି କାର୍ଯ୍ୟକାରିଣୀର ଭାଇସରାୟ ଏବଂ ସେନା ପ୍ରମୁଖ ପଦ ଛାଡ଼ି ଆଉ ସମସ୍ତେ ଭାରତୀୟ ରହିବେ। ମାନେ ୱେଭେଲ ପ୍ଲାନ୍ର ଫାସିଲିଟି କ'ଣ କ'ଣ ରହିଲା ଦେଖନ୍ତୁ। କାର୍ଯ୍ୟକାରିଣୀରେ ଭାଇସରାୟ ଗୋଟେ ପୋଜିସନ୍, ଆଉ ଗୋଟେ ସୈନ୍ୟ ପ୍ରମୁଖ ପୋଜିସନ୍, ଏଇ ଦୁଇଟା କେବଳ ରହିବେ। କିଏ? ବ୍ରିଟେନ ଗଭର୍ଣ୍ଣମେଣ୍ଟରୁ ରହିବେ, ଆଉ ସମସ୍ତେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ଭାରତୀୟ ଲୋକମାନେ ରହିବେ, ବୁଝିହେଲା? ୟାର ଫାଷ୍ଟ ଉଦ୍ଦେଶ୍ୟ ଥିଲା। ଏବଂ ସେକେଣ୍ଡରେ ଏଇଟା କୋଉଟା ଆକ୍ଚୁଆଲି ହୋଇଥିଲା କି ନା ମୁସଲିମ ଏବଂ ହିନ୍ଦୁମାନେ ମିଶିକି ସିମଳା କନଫରେନ୍ସ, ଏଟାକୁ କୁହାଯାଏ କ'ଣ? ସିମଳା କନଫରେନ୍ସ। କୋଉଟାକୁ? ୱେଭେଲ ପ୍ଲାନ୍ଟାକୁ। ତ ୱେଭେଲ ପ୍ଲାନ୍ କୋଉଠି ହେଇଥିଲା ନା ସିମଳା କନଫରେନ୍ସରେ ୱେଭେଲ ଯିଏ ସେ ଆସିକି କହିଥିଲେ କି କାର୍ଯ୍ୟକାରିଣୀରେ ଭାଇସରାୟ ଏବଂ ସୈନ୍ୟ ପ୍ରମୁଖଙ୍କ ପୋଜିସନକୁ ଛାଡ଼ି ଆଉ ସବୁ ପୋଜିସନରେ ଭାରତୀୟମାନେ ରହିବେ ଏବଂ 50% ହିନ୍ଦୁ, 50% ମୁସଲିମ, ଅର୍ଥାତ୍ ହିନ୍ଦୁ ମୁସଲିମ ସବୁ ଭାରତୀୟ ସମସ୍ତେ ସମାନ ଅଧିକାର ପାଇବେ।
ଏବଂ ଭାରତର ଯେଉଁ ଆନ୍ଦୋଳନ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ, ତାର ଯେଉଁ ସମସ୍ତ ନେତାମାନଙ୍କୁ ସେଠି ଛାଡ଼ି ଦିଆଯାଇଥିଲା, ଅର୍ଥାତ୍ ସେମାନଙ୍କୁ ଯେଉଁ ଜେଲରେ ରଖାଯାଇଥିଲା, ସେଠୁ ଖଲାସ କରିଦିଆଯାଇଥିଲା। ଟୋଟାଲ ଉପରେ ଯଦି ମୁଁ କହିବି, ୱେଭେଲ ପ୍ଲାନ୍ ମୁଖ୍ୟ ଉଦ୍ଦେଶ୍ୟ ଏହାର ଥିଲା କି ମାନେ ଭାରତର ଲୋକମାନେ ଯେମିତି ଚର୍ଚିଲକୁ ସପୋର୍ଟ କରିବେ, କ୍ଲାଇମେଣ୍ଟ ଏଟଲି ନ ଆସନ୍ତୁ। ଯଦି ଏଟଲି ଆସିବେ, ତାହେଲେ ଭାରତକୁ ସେ ଅଲରେଡ଼ି ସ୍ୱାଧୀନତା କରିଦେବେ, ବୁଝିହେଲା? ତେଣୁ ୟାଙ୍କର ଉଦ୍ଦେଶ୍ୟ ଏଇଆ ଥିଲା କି ୱେଭେଲ ପ୍ଲାନ୍ ଜରିଆରେ ଭାରତୀୟମାନଙ୍କ ମନରୁ ଏଟଲି ହଟେଇ ଦେବା ଏବଂ ଆମେ ଚର୍ଚିଲଙ୍କ ଦ୍ୱାରା ୟାକୁ ପୁଣି ଅତ୍ୟାଚାର କରିବା ବୋଲି ତାଙ୍କର ଏଇଟା ଉଦ୍ଦେଶ୍ୟ ଥିଲା, ବୁଝିପାରିଲେ? ଏବଂ ୱେଭେଲ ପ୍ଲାନ୍ ଯଦି କହିବି, ୱେଭେଲ ପ୍ଲାନ୍ ଟପିକ୍ ଉପରେ 25 ଜୁନରୁ 14 ଜୁନ 1945 ଯାଏ ଆଲୋଚନା ଚାଲିଥିଲା। ମନେ ରଖନ୍ତୁ, 25 ଜୁନରୁ 14 ଜୁନ 19, 14 ଜୁଲାଇ, ସରି, 14 ଜୁଲାଇ ନୁହେଁ, 14 ଜୁନ, ଜୁଲାଇ, 14 ଜୁଲାଇ 1945 ଯାଏ ଆପଣଙ୍କର ଆଲୋଚନା ଚାଲିଥିଲା, ବୁଝିହେଲା? ଏବଂ ଏଇ ଆଲୋଚନାରେ କଂଗ୍ରେସର କିଏ ଥିଲେ ନା କଂଗ୍ରେସର ମନେ ରଖନ୍ତୁ ଆବୁଲ କାଲାମ ଆଜାଦ ଥିଲେ। ଏବଂ ଆପଣମାନେ ତ ଜାଣିଛନ୍ତି, ମୁସଲିମରୁ ଜଣେ ହିଁ ଲୋକ, ସେ ହେଉଛନ୍ତି ମହମ୍ମଦ ଅଲି ଜିନା। ତ ମୁସଲିମ ଲିଗ୍ ଏଠି କ'ଣ କହିଥିଲେ? ଗୋଟେ ତାଙ୍କର ଷ୍ଟେଟମେଣ୍ଟ ଥିଲା କି କାର୍ଯ୍ୟକାରିଣୀରେ ମୁସଲିମମାନଙ୍କର ଇଲେକ୍ସନ ମୁସଲିମ ହିଁ କରିବ। ଅର୍ଥାତ୍ କାର୍ଯ୍ୟକାରିଣୀରେ କେଉଁ ମୁସଲମାନ ଯିବ ବା ମୁସଲିମର କିଏ ଲୋକ ଯିବ, ଏଇଟା ଇଲେକ୍ସନ କିଏ କରିବ? କିଏ ସିଲେକ୍ସନ କରିବ ନା ମୁସଲିମ ଲିଗ୍ ହିଁ କରିବ। ଏହା କୌଣସି ଇଲେକ୍ସନ ହେବନି, ଆମେ ନିଜେ ନୋମିନେଟ୍ ନିଜର କରିବୁ। ତ ଏଇଟାର ବିରୋଧରେ ଥିଲା କିଏ ନା ଆପଣଙ୍କର କଂଗ୍ରେସ ଥିଲା। ତ ଏହିପରି ଭାବରେ ଯଦି ଆମେ କହିବା, ଭାରତ ଛାଡ଼ ଆନ୍ଦୋଳନର ଏହିପରି ଭାବରେ ଇମ୍ପାକ୍ଟ ପଡ଼ିଥିଲା। କିନ୍ତୁ ଏଠି ଯଦି ଆମେ କହିବା, ଆପଣଙ୍କର ୱେଭେଲ ପ୍ଲାନ୍ ସକ୍ସେସ୍ ହୋଇପାରି ନଥିଲା, ବୁଝିପାରିଲେ? ଏଇ ଯେଉଁ ବର୍ଷ ଆମ ଦେଶ ସ୍ୱାଧୀନ ହେଲା, ତ ମୁଁ ଯଦି କହିବି ସେଇ ବର୍ଷର ପୂର୍ବ ବର୍ଷ ଯଦି କହିବି, ତାହେଲେ ଆପଣଙ୍କ ୱେଭେଲ ପ୍ଲାନ୍ ଆସିଥିଲା। ତ ୱେଭେଲ ପ୍ଲାନ୍ ଟୋଟାଲ ଉପରେ ସକ୍ସେସ୍ ହୋଇନଥିଲା, ବୁଝିହେଲା? ତ ଇଏ ଥିଲା ଆଜିର କ୍ଲାସ୍ର ୱେଭେଲ ପ୍ଲାନ୍ ଏବଂ ଭାରତ ଛାଡ଼ ଆନ୍ଦୋଳନର କିଛି ଇମ୍ପାକ୍ଟ ଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ and thanks for watching this video.